ରାଜ୍ୟରେ ନିର୍ବାଚନ ଭଳି ଗୋଟେ ମହାନ ପର୍ବ ଆସୁଛି, ତା ମଧ୍ୟରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଗୋଟେ ହେବାକୁ ଯାଉଛି, କାରଣ ଦୁଇ ଜଣ ହେଭିୱେଟ୍, ଜଣେ ମନ୍ମଥ ରାଉତରାୟ, ଜଣେ ସିଟିଂ ଏମପି ଅପରାଜିତା ମ୍ୟାଡ଼ାମ। ତାଙ୍କ ଭିତରେ କ'ଣ ଲଢ଼େଇ କେମିତି ହେବାକୁ ଲାଗୁଛି ଆପଣଙ୍କୁ ଲାଗୁଛି?
ଲଢ଼େଇ ଅପରାଜିତା ପାଇବା ଉଚିତ। କାହିଁକି ନା ସେ ଏଫିସିଏଣ୍ଟ ୱାର୍କର, ଆଉ ସେ ସବୁ ପ୍ରକାରର ଲୋକଙ୍କ ସହିତ ମିଶିପାରେ ଏବଂ ସେ କମିଟେଡ଼ ଲୋକ। ଆଉ ଯେକୌଣସି ଗୋଟା ପ୍ରୋବ୍ଲେମ୍ ନେଇ ଯିବ, ସେ ରେସ୍ପଣ୍ଡ କରିବେ ଏବଂ ତଦନୁଯାୟୀ କିଛି କାର୍ଯ୍ୟ କରିବେ। ଅବଶ୍ୟ ପାର୍ଟି ଷ୍ଟେଟ୍ରେ ପାର୍ଟି ପାୱାରରେ ନାହିଁ, ସେ କାମଟା ନ ହେଇପାରେ, 100% ନ ହେଇପାରେ, କିନ୍ତୁ ସେ ସେଥିପାଇଁ ମୁଁ ତାଙ୍କ ତରଫରୁ ଯେତିକିଟା ଉଦ୍ୟମ କରିବା କଥା ସେ କରନ୍ତି। ଆଉ ମଧ୍ୟ ସେ ଜଣେ ସବୁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଜ୍ ଏ MP ସିଏ ମଧ୍ୟ ତାଙ୍କ ରିପୋର୍ଟ କାର୍ଡ଼ ସବୁ ପ୍ରତି ଇଏରେ ଦିଅନ୍ତି। ସେ ଯେଉଁ କେଉଁ ଦଳର ମୁଁ ସେ କଥା କହୁନି, କିନ୍ତୁ ଜଣେ ଯୋଗ୍ୟ ପ୍ରାର୍ଥୀ ଭାବରେ ୟୁନିକ୍ ସେ ଷଡ଼ଙ୍ଗୀ।
ପ୍ରତିନିଧି।
ଭଲ ପ୍ରତିନିଧି।
5 ବର୍ଷରେ ସେ ଭଲ କାମ କରିଛନ୍ତି।
ସେ ପ୍ରତିନିଧି ହେବାର ସବୁ ପ୍ରକାର କ୍ୱାଲିଟି ତାଙ୍କ ପାଖରେ ଅଛି।
ଆମେ ଯଦି ଦେଖିବା ମନ୍ମଥ ରାଉତରାୟ, ସେ ମଧ୍ୟ ତାଙ୍କର ଯୋଉ ଏୟାର ପାଇଲଟ ଥିଲେ, ସେ ଛାଡ଼ିକି ଏବେ ରାଜନୀତିରେ ପାଦ ଦେଇଛନ୍ତି। ଲୋକ ଯୁବ ନେତୃତ୍ୱ କାହିଁକି ଗ୍ରହଣ କରିବେନି, ଅପରାଜିତାଙ୍କୁ ବାଛିବେ କାହିଁକି?
ଅପରାଜିତାକୁ କାହିଁ ବାଛିବେ? ଯିଏ ଯାହାଙ୍କର କାମ ଆମେ ଦେଖିଛୁ, ଯିଏ କରିପାରୁଛନ୍ତି, ତାଙ୍କ ପାଇଁ ଯେମିତି ଯୁବକ ଲୋକ କ'ଣ କରିପାରିବ ନା, ସେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବ, ବର୍ଷା ପାଣି ପବନ ଆଧରେ ମଧ୍ୟ ଯାଇ ଲୋକଙ୍କ କଥା ବୁଝିବ। ଯେକୌଣସି ପ୍ରକାର ଅନୱାଣ୍ଟେଡ଼ ସିଚୁଏସନ୍ ହେଲା, ହଁ, ପାରିପାର୍ଶ୍ୱିକ ଅବସ୍ଥା, ଯେକୌଣସି ପାରିପାର୍ଶ୍ୱିକ ଅବସ୍ଥା ହେଲେ ମଧ୍ୟ ସିଏ ଯାଇକରି ତାଙ୍କର କାମ କରୁଛନ୍ତି। କିନ୍ତୁ ମନ୍ମଥ ରାଉତରାୟ ମଧ୍ୟ ସିଏ ତ ଯୁବକ ସୁଲଭ ଭଳିଆ ସେ କାମ କରୁଛନ୍ତି। ବର୍ଷାରେ ଆମେ ଦେଖିଥିଲୁ, ନିର୍ବାଚନ ପ୍ରଚାର କରିବା ପାଇଁ ସେ ଯାଉଛନ୍ତି, ଆମେ ଯାହା ଦେଖୁଥିଲୁ, ମିଡ଼ିଆରେ ଦେଖୁଥିଲୁ। ଆଉ ତେଣୁ ମନ୍ମଥ ରାଉତରାୟ may not be a bad man, କିନ୍ତୁ ଇଏ ତ ଯିଏ ଆମେ ଦେଖିଛୁ ତାଙ୍କର କାମ। ଆଉ
କାହାର ପଲ୍ଲା ଭାରି ଅଛି ଭୁବନେଶ୍ୱର ସଂସଦୀୟ?
ନାଇଁ, ମୁଁ ସେ କଥା ମୁଁ I cantt ଆସେସ୍। ମୁଁ କାହିଁକିନା ଯେଉଁ ଫିଲ୍ଡରେ ମୁଁ ସେସବୁ ଜିନିଷ ଦେଖୁନେଇ ତ, କିନ୍ତୁ ଆମେ ଜାଣିଛୁ ଅପରାଜିତା ଷଡ଼ଙ୍ଗୀ ଜଣେ ମାନେ ୱିନ୍ କରିବେ ନ କରିବେ ମୁଁ ସେ କଥା କହିବି, କିନ୍ତୁ ତାଙ୍କୁ he should be she should be voted ହେଲା to be an MP.